ଏବେ ପୌର ନିର୍ବାଚନ ଦିନକୁ ଦିନ ସରଗରମ ହେବାରେ ଲାଗିଥିବା ବେଳେ ତାଳଚେର ପୌର ପରିଷଦର ବିଭିନ୍ନ ୱାର୍ଡରେ ଛିଡ଼ା ହୋଇଥିବା ପ୍ରାର୍ଥୀମାନେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ମୁଦ୍ଦା ନେଇ ଏହି ନିର୍ବାଚନକୁ ଓହ୍ଲାଇଛନ୍ତି। କିଏ ପାଣି ସମସ୍ୟା ତ କିଏ ରାସ୍ତା ସମସ୍ୟା, ଆଉ କିଏ ପରିବେଶ ସମସ୍ୟା ଭୋଟରଙ୍କ ପାଖରେ ଉପସ୍ଥିତ ରହୁଛନ୍ତି। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଘରକୁ ଘର ବୁଲି ଭୋଟ ଭିକ୍ଷା ମାଗୁଛନ୍ତି ଆଶାୟୀ ପ୍ରାର୍ଥୀ। ସେହିପରି ତାଳଚେର ପୌରାଞ୍ଚଳ 12 ନମ୍ବର ୱାର୍ଡ ରେମୁଆର ବସ୍ତି ବାସିନ୍ଦାଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବା ଲକ୍ଷ୍ୟ ନେଇ କାଉନସିଲର ପ୍ରାର୍ଥୀ ସୁଲେଖ ସେଠୀ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ସେ ଜଣେ ସମାଜସେବୀ ଓ ପର ଉପକାରୀ ଭାବେ ଜଣାଶୁଣା। ତାଙ୍କୁ ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ସେ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହୋଇ ରହିବେ ବୋଲି ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିରେ ବିଜେପି ପକ୍ଷରୁ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ଏନ୍ଏସିରେ ଚେୟାରମ୍ୟାନ୍ ପ୍ରାର୍ଥୀ ରଞ୍ଜିତ କୁମାର ସାହୁଙ୍କୁ ବିପୁଳ ପରିମାଣରେ ଭୋଟ ଦେବା ପାଇଁ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣି ନିବେଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର କାର୍ଯ୍ୟକୁ ଗାଁଠାରୁ ସହର ସବୁଠି ପହଞ୍ଚାଇବା ପାଇଁ ଲୋକଙ୍କ ସମର୍ଥନ ଲୋଡ଼ାଥିବା ସେ ନିଜ ବକ୍ତବ୍ୟରେ କହିଥିଲେ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା ଏବଂ ତାଙ୍କ ସହଯୋଗୀ ବିଜେପିର ନେତୃବୃନ୍ଦ କାମାକ୍ଷାନଗର ଏନ୍ଏସିରେ ଥିବା ସମସ୍ତ 15 ଗୋଟି ୱାର୍ଡକୁ ବୁଲି ଭୋଟ ଭିକ୍ଷା କରିବା ସହ କାମାକ୍ଷାନଗର କଳ୍ପନା କ୍ଲବ ସାମ୍ନାରେ ଏକ ପଥପ୍ରାନ୍ତ ସଭା ଆୟୋଜିତ କରିଥିଲେ। ସମଗ୍ର ଦେଶରେ ମୋଦିଙ୍କର ଲହରୀ ଜନସେବାର ବଡ଼ ନିଦର୍ଶନ ହୋଇଥିବା ବେଳେ ଚଳିତ ପୌର ଓ ଏନ୍ଏସି ଇଲେକ୍ସନରେ ଲୋକମାନେ ବିପୁଳ ପରିମାଣରେ ଜନମତ ଦେବେ ବୋଲି ବିଜେପିର ବରିଷ୍ଠ ନେତାମାନେ ପ୍ରକାଶ କରିଛନ୍ତି। କାମାକ୍ଷାନଗର ଏନ୍ଏସିର ସମସ୍ତ କାଉନସିଲର ଓ ଚେୟାରମ୍ୟାନ୍ ପ୍ରାର୍ଥୀଙ୍କୁ ଆଗାମୀ 24 ତାରିଖ ନିର୍ବାଚନରେ ନିଜର ବହୁମୂଲ୍ୟ ଭୋଟ ଖଣ୍ଡକ ବିଜେପି ପ୍ରାର୍ଥୀଙ୍କୁ ଦେବାକୁ ସେମାନେ ନିବେଦନ କରିଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ତାଳଚେର ବିଧାୟକଙ୍କ ପ୍ରାଧାନ୍ୟ ବିଜେଡି ସମର୍ଥିତ ରାମକୃଷ୍ଣ ହେଲେ ବ୍ଲକ ଅଧ୍ୟକ୍ଷ। ଶାନ୍ତି ଶୃଙ୍ଖଳାର ସହ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇଯାଇଥିଲା। ଏହି ବ୍ଲକ ଅଧ୍ୟକ୍ଷ ପାଇଁ ବିଜେଡି ସମର୍ଥିତ ପ୍ରାର୍ଥୀ ଭାବରେ ସମଲ ଗ୍ରାମ ପଞ୍ଚାୟତରେ ନିର୍ବାଚିତ ହୋଇଥିବା ସମିତି ସଭ୍ୟ ରାମକୃଷ୍ଣ ପ୍ରଧାନ ଓ ବିଜେପି ସମର୍ଥିତ ପ୍ରାର୍ଥୀ ଭାବରେ କୁଲେଇ ପଞ୍ଚାୟତର ସମିତି ସଭ୍ୟ ପ୍ରିୟରଞ୍ଜନ ମହାନ୍ତି ନାମାଙ୍କନ ଦାଖଲ କରିଥିଲେ। କଣିହାଁ ବ୍ଲକର ସମସ୍ତ 27 ସମିତି ସଭ୍ୟମାନେ ନିର୍ବାଚନରେ ଅଂଶଗ୍ରହଣ କରି ଭୋଟ ଦେଇଥିଲେ। ଏଥିରେ ରାମକୃଷ୍ଣଙ୍କୁ 19 ଖଣ୍ଡ ଭୋଟ ଓ ପ୍ରିୟରଞ୍ଜନଙ୍କୁ 8 ଖଣ୍ଡ ଭୋଟ ମିଳିଥିଲା। ନିର୍ବାଚନ ଅଧିକାରୀ ରାମକୃଷ୍ଣଙ୍କୁ ବିଜୟୀ ଘୋଷଣା କରିଥିଲେ। ବିଜୟ ଘୋଷଣା ପରେ ବିଜେଡି ଓ ସମର୍ଥକ ମହଲରେ ଖୁସିର ଲହରୀ ଖେଳିଯାଇଥିଲା। ରାମକୃଷ୍ଣ ପ୍ରଧାନ ତାଳଚେର ବିଧାୟକଙ୍କ ସମ୍ପର୍କୀୟ ଭାଇ ହୋଇଥିବା ବେଳେ ବିଧାୟକ ନିଜେ ଉପସ୍ଥିତ ରହି ଏହି ବିଜୟ ଉତ୍ସବ ପାଳନ କରିଥିଲେ। ରାମକୃଷ୍ଣ ବ୍ଲକ ଅଧ୍ୟକ୍ଷ ନିର୍ବାଚିତ ହେବା ପରେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ବେକାରୀ ସମସ୍ୟା ଉପରେ ପ୍ରାଥମିକତା ଦେବେ। କଣିହାଁ ବ୍ଲକର ସମସ୍ତ କର୍ମଚାରୀ ଓ କଣିହାଁ ବିଡିଓଙ୍କ ସହିତ ମିଳିମିଶି କାର୍ଯ୍ୟ ସମ୍ପାଦନ କରିବେ ବୋଲି ସେ ମତପ୍ରକାଶ କରିଛନ୍ତି। ନବନିର୍ବାଚିତ ଅଧ୍ୟକ୍ଷ ରାମକୃଷ୍ଣ ଏକ ଶୋଭାଯାତ୍ରାରେ ପ୍ରଜାମଣ୍ଡଳ ଭବନଠାରୁ ବାହାରି କଣିହାଁ ବ୍ଲକର ତିନୋଟି ଜୋନ୍ର ଜିଲ୍ଲା ପରିଷଦ ଓ ବିଜେଡି କର୍ମୀ ଓ କଣିହାଁ ବ୍ଲକର ବିଡିଓ ଓ ପାଳଲହଡ଼ା ବିଧାୟକ ମୁକେଶ କୁମାର ପାଳ ମହୋଦୟଙ୍କ ଉପସ୍ଥିତିରେ କଣିହାଁ ବ୍ଲକ ନୂତନ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ବିଧିବଦ୍ଧ ଭାବେ କଣିହାଁ ବ୍ଲକ ଜନସାଧାରଣଙ୍କ ମଙ୍ଗଳ କାମନା କରି ଦାୟିତ୍ୱ ଗ୍ରହଣ କରିଛନ୍ତି। କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ବିଜୁ ଜନତା ଦଳର ପ୍ରାର୍ଥୀ ସସ୍ମିତା ମେଲକା ନିର୍ବାଚିତ ହୋଇଛନ୍ତି। ବନ୍ଧୁଗାଁ ବ୍ଲକର ଜିଲ୍ଲା ପରିଷଦ ସଭ୍ୟ ହେଉଛନ୍ତି ସସ୍ମିତା ମେଲକା। ସେ 15ଟି ଭୋଟ ପାଇଥିବା ବେଳେ କଂଗ୍ରେସର ପ୍ରାର୍ଥୀ ହୋଇଥିବା ରୀତାରାଣୀ ମହଲା 12ଟି ଭୋଟ ପାଇଛନ୍ତି। ଅଧିକ 3ଟି ଭୋଟ ପାଇଥିବାରୁ ସସ୍ମିତା ବିଜୟୀ ଘୋଷିତ ହୋଇଥିଲେ। ଜିଲ୍ଲାର ମୋଟ ପରିଷଦ ସଂଖ୍ୟା ହେଉଛି 29। ଏଥିମଧ୍ୟରୁ ବିଜେଡି 16 ପରିଷଦରେ ଜିତିଥିବା ବେଳେ କଂଗ୍ରେସ 12 ଓ ପଟାଙ୍ଗୀ ବ୍ଲକରେ ସର୍ବଦଳୀୟ ପ୍ରାର୍ଥୀଙ୍କୁ ହରାଇ କୋଟିଆ ଅଞ୍ଚଳର ଜଣେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିଲେ। ତେବେ ବିଜେଡିର 16 ଜିଲ୍ଲା ପରିଷଦ ସଭ୍ୟ ବା ସଭ୍ୟା ନିର୍ବାଚିତ ହୋଇଥିଲେ ମଧ୍ୟ ସସ୍ମିତାଙ୍କ ସପକ୍ଷରେ 15ଟି ଭୋଟ ପଡ଼ିଥିଲା ବେଳେ କଂଗ୍ରେସକୁ 12ଟି ଭୋଟ ମିଳିଥିଲା। ବିଜେଡିର ଗୋଟିଏ ଭୋଟ ନାକଚ ହୋଇଥିବା ଜଣାପଡ଼ିଛି। 15ଟି ଭୋଟ ପାଇ ସସ୍ମିତା କୋରାପୁଟ ଜିଲ୍ଲାର ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ଏଠାରେ ଜିଲ୍ଲା ବିଜେଡି ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ପର୍ଯ୍ୟବେକ୍ଷକ ଚନ୍ଦ୍ର ସାରଥୀ ବେହେରା, କୋରାପୁଟ ବିଧାୟକ ରଘୁରାମ ପାଡାଲ, ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ପୂର୍ବତନ ସାଂସଦ ଝିନ ହିକ୍କା, ମନ୍ତ୍ରୀ ପଦ୍ମିନୀ ଦିନା, ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର କୁଲେସିକା, ସମ୍ପାଦକ ଚନ୍ଦ୍ରଶେଖର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ନିର୍ବାଚିତ ହେବା ପରେ ଏକ ପଟୁଆରରେ ସହର ପରିକ୍ରମା କରିଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ ସମୟରେ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀଙ୍କ ସହିତ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡାମ ପ୍ରମୁଖ ଉପସ୍ଥିତ ଥିଲେ। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏସ୍ଡିପିଓ ମନୋଜ ପୂଜାରୀ, ଥାନା ଅଧିକାରୀ ଧୀରେନ କୁମାର ପଟ୍ଟନାୟକଙ୍କ ସହିତ ଆଇଆରବି ଯବାନ ଓ ସ୍ଥାନୀୟ ପୋଲିସ ଉପସ୍ଥିତ ଥିଲେ। ନିର୍ବାଚିତ ଅଧିକାରୀ ଜିଲ୍ଲାପାଳ ଏମ୍ ଅଖତାର, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ନିର୍ବାଚନ ପରିଚାଳନା କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ନିର୍ବାଚନ ପରର ହିଂସା ଦେଖିବାକୁ ମିଳିଛି। କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତର 4 ନମ୍ବର ୱାର୍ଡରେ ଘଟିଛି ଘଟଣା। ସୂଚନା ମୁତାବକ, ଗତକାଲି ବୁଧବାର ରାତି ପ୍ରାୟ 11ଟା ବେଳକୁ 4 ନମ୍ବର ୱାର୍ଡର ପବିତ୍ର ବିଶ୍ୱାଳ ଘରକୁ ଫେରୁଥିବା ବେଳେ ଧାରୁଆ ଅସ୍ତ୍ରରେ ତାଙ୍କ ମୁଣ୍ଡକୁ ହାଣି ଦେଇଛନ୍ତି। ଗ୍ରାମର ପିନୁ, ସାନୁ ଓ ସୋନୁ ତାଙ୍କୁ ହାଣିଥିବା ଅଭିଯୋଗ କରିଛନ୍ତି ପବିତ୍ର। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବାଉଁଶପାଳ ପଞ୍ଚାୟତରେ ପବିତ୍ର ଜିତିଥିବା ସରପଞ୍ଚ ଓ ସମିତି ସଭ୍ୟର ଜଣେ ଦୃଢ଼ ସମର୍ଥକ ଥିଲେ। ତେଣୁ ହାରିଥିବା ଦଳର ଲୋକମାନେ ପବିତ୍ରଙ୍କ ଯୋଗୁଁ ତାଙ୍କ ଦଳ ହାରିଥିବା ଭାବିଥିଲେ। ଦିନବେଳା ପବିତ୍ର ଘରେ ନଥିବା ବେଳେ ମଦ ପିଇ ପିନୁ ଓ ସାନୁ ଆସି ଘର ଆଗରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ରାତିରେ ସେ କାମାକ୍ଷାନଗରରୁ କାମ ସାରି ନିଜ ଘରକୁ ଫେରୁଥିବା ବେଳେ ବାଟରେ ଜଗି ରହି ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଏ ସଂକ୍ରାନ୍ତରେ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କିନ୍ତୁ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜିଲ୍ଲାରେ 12ରୁ 14 ବର୍ଷ ବୟସ ପିଲାଙ୍କୁ କରୋନା ଟିକାକରଣ ଅଭିଯାନ ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମା ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଏହି ଅଭିଯାନ ଶୁଭାରମ୍ଭ କରିଛନ୍ତି। ପ୍ରାୟ 61,556 ଜଣ ପିଲାଙ୍କୁ ଏହି ଅଭିଯାନରେ ସାମିଲ କରାଯିବ। ଆସନ୍ତା ଏକ ମାସ ମଧ୍ୟରେ ଏହି ବର୍ଗର ସମସ୍ତଙ୍କୁ ସାମିଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। କରୋନା ମହାମାରୀକୁ ପ୍ରତିହତ କରିବାକୁ ଏଭଳି ପଦକ୍ଷେପ ନିଆଯାଉଛି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଜାତା ମିଶ୍ର, ଡିପିଏମ୍ ଟି ନାରାୟଣ ରାଓ, ଡିପିଏମ୍ ସୁଦାମ ମହାରଣା, ଏପିଏମ୍ ସନ୍ତୋଷ କୁମାର ମିଶ୍ର, ପ୍ରଶାନ୍ତ କୁମାର ବରାଳ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।